Reporters Today, Odisha's fastest growing web news channel.
ସାରା ବିଶ୍ୱରେ ଆତଙ୍କ ଖେଳାଇଛି କରୋନା। ତେବେ ବିଶ୍ୱ ମହାମାରୀ କରୋନାକୁ ଦୂର କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ସତର୍କତା ଅବଲମ୍ବନ କରିଛନ୍ତି। ଏହାସହ ରାଜ୍ୟର ବିଭିନ୍ନ ଜିଲ୍ଲାରେ 144 ଧାରା ଜାରି ହୋଇଛି। ରାଜ୍ୟରେ ଥିବା ସମସ୍ତ ସ୍କୁଲ, କଲେଜ, ମଲ୍ ବନ୍ଦ ଘୋଷଣା କରାଯାଇଛି। ଏପରି ସ୍ଥଳେ ଓଡ଼ିଶାର ହଜାର ହଜାର ବିଇଡ଼ି ଛାତ୍ରଛାତ୍ରୀ ରାଜ୍ୟ ବାହାରକୁ ଯାଇ ପରୀକ୍ଷା ଦେବାକୁ ଆତଙ୍କିତ। ତେବେ ଚଳିତ ମାସ 23 ତାରିଖରୁ ଆନ୍ଧ୍ରପ୍ରଦେଶର ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟର ଚତୁର୍ଥ ସେମିଷ୍ଟାର ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ତେବେ ପରୀକ୍ଷା ନଦେଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯିବ। ତେବେ ଏଥିରେ ଓଡ଼ିଶା ସରକାର ହସ୍ତକ୍ଷେପ କରି ପରୀକ୍ଷାକୁ ଘୁଞ୍ଚାଇବା ସହ ଆତଙ୍କିତ ଛାତ୍ରଛାତ୍ରୀଙ୍କୁ କରୋନା ଭୟରୁ ଉଦ୍ଧାର କରିବା ପାଇଁ ଓଡ଼ିଶାର ହଜାର ହଜାର ବିଇଡ଼ି ଛାତ୍ରଛାତ୍ରୀ ଓ ବିଇଡ଼ି ଛାତ୍ର ସଭାପତି ବିଶ୍ୱଜିତ ସାମଲ ନିବେଦନ କରିଛନ୍ତି।
ଆମର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଯେଉଁ ପ୍ରାକ୍ଟିକାଲ ଟିଚିଂ ଏକ୍ଜାମ୍ ଷ୍ଟାର୍ଟ ହେଇଛି, ତାହା ଚଳିତ ମାସ 23 ତାରିଖରୁ ଆରମ୍ଭ ହେଇଛି। ମାତ୍ର ଆମେ ଓଡ଼ିଶାର ହଜାର ହଜାର ବିଇଡ଼ି ଛାତ୍ରଛାତ୍ରୀ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛୁ, କାରଣ ବିଶ୍ୱରେ ଯେଉଁ ମହାମାରୀ ବ୍ୟାପିଛି କରୋନା ଭାଇରସ୍, ଦୀର୍ଘ ଓଡ଼ିଶାରୁ 24 ଘଣ୍ଟା ଟ୍ରେନ୍ ଯାତ୍ରା କରି ଗୁଣ୍ଟୁରରେ ଆମକୁ ପହଞ୍ଚିବାକୁ ପଡ଼ୁଛି। ତେଣୁ ଆମେ ଭୟଭୀତ ଅବସ୍ଥାରେ ଅଛୁ କି ଓଡ଼ିଶାର ଅନେକ ଜିଲ୍ଲାରେ ବର୍ତ୍ତମାନ 144 ଧାରା ଜାରି ହେଲାଣି, କିନ୍ତୁ ଆମେ କିପରି ଭାବରେ ଯାଇକି ଆନ୍ଧ୍ରପ୍ରଦେଶରେ ପହଞ୍ଚି ଏକ୍ଜାମ୍ ଦେବୁ? ତେଣୁ ଆମେ ଭୟଭୀତ ଅବସ୍ଥାରେ ଅଛୁ। ତେଣୁ ସରକାରଙ୍କୁ, ଆନ୍ଧ୍ର ସରକାର, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ ଓ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ କି ଏକ୍ଜାମକୁ କିଛି ଦିନ ପାଇଁ ସ୍ଥଗିତ ରଖିବା ପାଇଁ।
ମୁଁ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ଓଡ଼ିଶା ସରକାର ଓ ଆନ୍ଧ୍ର ସରକାରଙ୍କୁ ଅନୁରୋଧ କରୁଛି, ଚଳିତ ବର୍ଷ ମାର୍ଚ୍ଚ 23 ତାରିଖରେ ଯେଉଁ ଟିଚିଂ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଅଛି, ତାହାକୁ କରୋନା ପାଇଁ କିଛି ଦିନ ସ୍ଥଗିତ ରଖାଯାଉ। ଏହା ମୁଁ ଅନୁରୋଧ କରୁଛି।
Bureau report, Reporters Today.